ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଗୃହରେ ବିଦ୍ୟୁତ୍ ସଂସ୍କାର ଆଳରେ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼, ଘନ ଘନ ପାୱାର କଟ୍, ଲୋ ଭୋଲ୍ଟେଜ୍, ଚୁଲିକି ଗଲାଣି ପିଲାଙ୍କର ପାଠ, ଏସବୁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ରଖିଛନ୍ତି ବିରୋଧୀ। ତା ସହିତ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ବିଧାନସଭାରେ ବିରୋଧୀ ଉଠାଇ ପାରନ୍ତି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଏ ପ୍ରସଙ୍ଗରେ ବିରୋଧୀମାନେ ଦାବି ବି କରିପାରନ୍ତି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ତମାମ ପ୍ରସଙ୍ଗ ରହିଛି ଯେଉଁ ବାବଦରେ ଆମେ କହିଲେ, ଖାସ କରି ବିଜୁଳି କ୍ଷେତ୍ରରେ ଏବଂ ବିଜୁଳି ସଂସ୍କାର, ଲୋ ଭୋଲ୍ଟେଜର କଥା, ତାକୁ ମଧ୍ୟ ମୂଳତଃ ପ୍ରସ୍ତାବରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେପି କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବଡ଼ ଆନ୍ଦୋଳନ ହେଉଛି ଏବଂ ବିରୋଧୀ ତାଙ୍କର ସ୍ୱରକୁ ଶାଣିତ କରୁଛନ୍ତି। ବିଧାନସଭାର ଫ୍ଲୋରରେ ସିଏ ଆଜି ଗୋଟେ ବଡ଼ ମୁଦ୍ଦା ସାଜିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବିଜେପି କଲେଜର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ ରେଗିଂ କରାଯାଇଥିଲା, ତ ସେ ଦୃଷ୍ଟିକୋଣରୁ ସେ ପ୍ରସଙ୍ଗ ଏବେ ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। ତାକୁ ଆଜି ବିରୋଧୀ ଦଳମାନେ ଏ ପ୍ରସଙ୍ଗ ଉଠେଇବେ ବିଧାନସଭାରେ ଯେ କିଭଳି ଭାବରେ ଜଣେ ଛାତ୍ରୀଙ୍କର ଏଭଳି ମୃତ୍ୟୁ ହେଲା, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଉଛି ଏବଂ ରାଗିଂରେ ଓଡ଼ିଶା ହଉଛି ଚତୁର୍ଥ ସ୍ଥାନ ଦେଶରେ ରହିଛି। ତ ତାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, ତାକୁ ନେଇକି ସରକାରକୁ ଘେରିବାର ଯଥେଷ୍ଟ ସମ୍ଭାବନା ଅଛି। ବିଧାନସଭାରେ ଏ ପ୍ରସଙ୍ଗ ଆଜି ଉଠିବ ଏବଂ ତା ସହିତ ଆଜି ଆପଣ ଜାଣିଥିବେ ଯେ ବିଦ୍ୟୁତ ସଂସ୍କାର ଆଳରେ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼ ଏବଂ ପାୱାର କଟ୍, ଲୋ ଭୋଲ୍ଟେଜ ଏକ ବଡ ସମସ୍ୟା ରାଜ୍ୟରେ ରହିଛି। ତ ସେଇ ସମ୍ପର୍କିତ ଏକ ମୁଲତବୀ ନୋଟିସ ବିଜେପି ପକ୍ଷରୁ ଦିଆଯାଇଛି ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ତାର ଉତ୍ତର ରଖିବେ। ମୁଲତବୀ ନୋଟିସ ଦିଆଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଶନିବାର ଦିନ ଯୋଉଦିନ ବଜେଟ ଉପସ୍ଥାପିତ ହେଲା, ସେଇଦିନ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଏଇ ଯୋଉ ଶକ୍ତି ବିଭାଗ ସମ୍ପର୍କରେ ରାଜ୍ୟରେ ବିଜୁଳିର ଅବ୍ୟବସ୍ଥା ସମ୍ପର୍କିତ ଏକ ମୁଲତବୀ ନୋଟିସ ଦିଆଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ଉଭୟ ବିଜେପି ଏବଂ କଂଗ୍ରେସ ରାଜ୍ୟରେ ଯୋଉ ବିଜୁଳି ଅବ୍ୟବସ୍ଥା ଏବଂ ଘନ ଘନ ପାୱାର କଟ୍, ଲୋ ଭୋଲ୍ଟେଜ ଏ ସମସ୍ୟାକୁ ନେଇକି ସରକାରକୁ ଘେରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଶନିବାର ଦିନ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ ଦିଆଯାଇଥିଲା, କିନ୍ତୁ ତାହା ଆଲୋଚନା ହେଇପାରିନଥିଲା। ଆଜି ବିଜେପି ପକ୍ଷରୁ ମଧ୍ୟ ମୁଲତବୀ ନୋଟିସ ଦିଆଯାଇଛି ଏବଂ ଆଲୋଚନା ହେବ ବୋଲିକି ଆଶା କରାଯାଉଛି। ତା ସହିତ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଉ ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଖଣି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଦେଖିବା କଥା, ବିଧାନସଭାରେ ଆଜି ମୁଖ୍ୟତଃ ଛାତ୍ରୀଙ୍କର ଆତ୍ମହତ୍ୟା ପ୍ରସଙ୍ଗ ବିଜେପି କଲେଜର ତାହା ଉଠିବ ଏବଂ ସେମାନେ ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁବେ, ମନ୍ତ୍ରୀଙ୍କ ଠାରୁ ଜବାବ ରଖିବେ ଯେ ପ୍ରକୃତରେ କଣ ଘଟଣା ଘଟିଛି, ତଦନ୍ତ
ହରିହର, ଗୃହ ଚାଲିପାରିବ ତ? କାରଣ ଇନଷ୍ଟାନ୍ସେସ୍ ଆମ ପାଖରେ ପୂର୍ବରୁ ବି ରହିଛି, ସେ ପରୀ ମାମଲା ହଉ, ମମିତା ମାମଲା ହଉ, ତା ପରବର୍ତ୍ତୀ ସମୟରେ ଯେତେବେଳେ ବି ଗୃହ ରିଜ୍ୟୁମ୍ ହୋଇଛି, ସବୁବେଳେ ଯେତେବେଳେ ଏ ମାମଲା ଉଠାଇଛି, ଆଲୋଚନା କଥା ଆସିଛି, ଗୃହରେ ଗୋଟେ ଅଚଳାବସ୍ଥା ଦେଖିବା ପାଇଁ ମିଳିଥିଲା। ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ବି ବଢୁଛି ଯେ ଏବେ ଅନ୍ତତଃପକ୍ଷେ ଇଏ ସତ୍ର ଭଲ ଚାଲିବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ଏବେ ଏଇ ଯୋଉ ପ୍ରସଙ୍ଗଟି ସାମ୍ନାକୁ ଆସିଛି, ଆ ଭିତରେ ଗୃହ ଚାଲିପାରିବ ତ? ଇଏ ଆଶଙ୍କା ଜନମାନସରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ସ୍ୱାଭାବିକ ଭାବେ ଚାଲି ନପାରେ, କାରଣ ଏ ପ୍ରସଙ୍ଗ ଯେହେତୁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠେଇବେ, ସରକାରକୁ ଅଡୁଆରେ ପକାଇବାକୁ ଚାହିଁବେ ଏବଂ ସରକାରଙ୍କ ଠାରୁ ଉତ୍ତର ମଧ୍ୟ ଚାହିଁବେ। ଯେମିତି ବିଜେପି କଲେଜର ଛାତ୍ରୀଙ୍କର ଆତ୍ମହତ୍ୟା ହେଇଛି, ସେ ତଦନ୍ତ କେତେ ଦୂର ଆଗେଇଛି, ତଦନ୍ତ କିଭଳି କରାଯାଉଛି ଏବଂ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ବିରୋଧୀ ଦାବି କରିବେ। ସେମାନେ ଷ୍ଟେଟମେଣ୍ଟ ଦିଅନ୍ତୁ, ସେ ଉପରେ ଗୃହରେ ବିବୃତ୍ତି ରଖନ୍ତୁ, କଣ ଘଟଣା ଘଟିଛି ଏବଂ ଯୋଉ ରାଗିଂ ହଉଛି।
ଦେଖିବାର କଥା ଯେ ଗୃହ କିଭଳି ଭାବରେ ଚାଲୁଛି, ବିବୃତ୍ତିର ଦାବି ବିରୋଧୀଙ୍କ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।